ପେଟ ପୋଷୁଛନ୍ତି ମହାପ୍ରଭୁ। ଅଭାବ ଅନଟନ ଆସୁଛି ସତ, କିନ୍ତୁ କେମିତି ବି ହେଉ ପରିବାର ଚଳିଯାଉଛି। ଏ ହେଉଛନ୍ତି ପୁରୀ ଜିଲ୍ଲାର ଟୁଲୁ ମହାରଣା। କାଠ କାର୍ଯ୍ୟ ବିଶେଷ ଭାବେ ତାଙ୍କୁ ଜଣା ନାହିଁ, କିନ୍ତୁ ତଥାପି ଛଡା ନଡିଆ ଓ ପୋଲାଙ୍ଗରେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କିବା ତାଙ୍କୁ ବେଶ ଭଲ ଭାବେ ଜଣା। ଖାଲି ସେତିକି ନୁହେଁ, କାଠରେ ବିଭିନ୍ନ ମୂର୍ତ୍ତିଠାରୁ ଆରମ୍ଭ କରି ଘୋଡ଼ା ପର୍ଯ୍ୟନ୍ତ ସେ ସବୁ କିଛିକୁ ତିଆରି କରିଥାନ୍ତି। ତେବେ କେବଳ ଯେ ଟୁଲୁ ଏକାକୀ ଏହି କାର୍ଯ୍ୟ କରିଥାନ୍ତି ତା ନୁହେଁ, ତାଙ୍କ ପରିବାରର ମହିଳାମାନେ ମଧ୍ୟ ଏହି କାର୍ଯ୍ୟରେ ଲାଗିଥାନ୍ତି। ଯଦି ବି କେହି ଶ୍ରୀକ୍ଷେତ୍ରକୁ ଯାଉଥାଏ, ତାହେଲେ ଟୁଲୁ ମହାରଣାଙ୍କ ଦୋକାନ ସାମ୍ନାରେ ତାଙ୍କର ଗାଡ଼ି ଅଟକିଯାଏ। କାହିଁକିନା ଟୁଲୁଙ୍କ କାଠ ଦୋକାନ ଆଗରେ ଭଳିକି ଭଳି ମହାପ୍ରଭୁଙ୍କ ମୂର୍ତ୍ତି ଦେଖିଲେ ଖଣ୍ଡେ ଦୂରରୁ ଭକ୍ତଙ୍କ ମନ ଟାଣି ହୋଇଯାଏ।
ଏସବୁ କାଠରେ ସବୁ ଲିମ୍ବ କାଠ, ଆମ୍ବ କାଠ, ଏମିତି ସବୁ ଆଜ୍ଞା ମୂର୍ତ୍ତି ସବୁ ବନେଇବା ହେଉଛି। ନଡ଼ିଆ ଆଜ୍ଞା ସବୁ ଛଡ଼ିଆ ନଡ଼ିଆ ସବୁ ତିଆରି ହେଉଛି। ଆଉ ପୋଲାଙ୍ଗ ଯେଉଁ ଛୋଟ ଛୋଟ ଦେହରେ ତିଆରି ହେଉଛି। ଆଉ ଆଜ୍ଞା ବେପାର କିଛି ନାହିଁ ଆଜ୍ଞା, କରୋନା ହେବାଠୁ ପୁରା ଆଜ୍ଞା ହତାଶ, ବେପାର ପୁରା ମାନ୍ଦା ଆଜ୍ଞା। ଖାଇବାକୁ ଜାଣ ଆଜ୍ଞା ଆମେ ପାଉନୁ। କରୋନା ଯେବେଠାରୁ ହେଲାଣି ପୁରା ମାନ୍ଦା। ଭଗବାନ ଜଗନ୍ନାଥ ଯାହା ଅଳ୍ପ ଅଳ୍ପ ଦେଉଛନ୍ତି, ସେଇଥିରେ ଦୁଃଖ ସୁଖ ହେଇ ଚାଲିଛି। ଦାଣ୍ଡ କାମ ବି ଆମେ କରୁଛୁ, ଜଗନ୍ନାଥ ମନ୍ଦିର ଯେଉଁ ରଥ କାମ ହେଉଛି ସେ କାମରେ ବି ଆମେ କରୁ।
ପୂର୍ବରୁ ବାତ୍ୟା ଫୋନି ତାଙ୍କ ଦୋକାନ ଉଜାଡ଼ି ଦେଇଥିଲା, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ପୁଣି ଥରେ ସେ ଛୋଟ ଦୋକାନଟିକୁ ଛିଡ଼ା କରିଛନ୍ତି। ବାତ୍ୟାରେ ଦୋକାନ ଭାଙ୍ଗିବା ସହ ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ ଟୁଲୁଙ୍କ କହିବା କଥା, ବାତ୍ୟା ପରେ ବାତ୍ୟା ଯାଉଛି, ହେଲେ ସରକାରୀ ସହାୟତା କ'ଣ ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତେବେ ଦୁଃଖର କଥା ହେଉଛି, କରୋନା ପାଇଁ ବେପାର ମାନ୍ଦା ପଡ଼ିଯାଇଛି। ଏମିତିକି ଘର ଚଳିବା ଏବେ କଷ୍ଟ ହୋଇପଡ଼ିଲାଣି। କିନ୍ତୁ ଯାହା ଯେମିତି ବି ହେଉ ମହାପ୍ରଭୁ ଚଳେଇ ନେଉଛନ୍ତି। ସତରେ ମହାପ୍ରଭୁଙ୍କ କୃପା ବଡ଼ ବିଚିତ୍ର। କିଏ ତାଙ୍କ ଭାବରେ ବାଇଆ ତ ଆଉ କିଏ ତାଙ୍କ ସେବାରେ। କିନ୍ତୁ ଶ୍ରୀକ୍ଷେତ୍ର ଓ ମହାପ୍ରଭୁଙ୍କୁ ଭରସା କରି ଆଜି ଅନେକ ଲୋକ ନିଜର ପେଟ ପୋଷୁଛନ୍ତି, ଆଉ ସବୁ ସେଇ ମହାପ୍ରଭୁଙ୍କ ଅପାର କରୁଣାରୁ ସମ୍ଭବ ହୋଇପାରୁଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।